ଆମର ଗତକାଲି ସୁଦ୍ଧା ଆମ ପାଖରେ କୋଭିସିଲ୍ଡ 3,47,000 ଡୋଜ୍ ଥିଲା। ଗତକାଲି ଆମର 1,73,000 ଟୀକାକରଣ ହେଇଛି। ତେଣୁ ଆଜିର ଦିନରେ ଆମର କୋଭିସିଲ୍ଡ ଟୀକା 1,85,000 ମାତ୍ର ପାଇପଲାଇନ୍ରେ ଅଛି। ପାଇପଲାଇନ୍ର ଅର୍ଥ ସମସ୍ତ କୋଲ୍ଡ ଚେନ୍ ପଏଣ୍ଟରେ ଆମର ସେଇ ଟୀକା ମହଜୁଦ ଅଛି। ତେଣୁ ଆମେ ଯେଉଁ ପ୍ରତିଦିନ 2 ଲକ୍ଷ ଟୀକା ଧାର୍ଯ୍ୟ କରିଥିଲୁ, ଆଜି ଆମେ ସେ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ, ଯେହେତୁ ଆମର 2 ଲକ୍ଷରୁ କମ୍ ଟୀକା ଆମର ଫିଲ୍ଡରେ ଅଛି। କିନ୍ତୁ ଗତକାଲି ଆମେ ଅପରାହ୍ନରେ 3,49,130 ଡୋଜ୍ କୋଭିସିଲ୍ଡ ଟୀକା ପାଇଲୁ, ଯେଉଁଠି କାଲି ସନ୍ଧ୍ୟାବେଳେ କିଛି ଜିଲ୍ଲାକୁ ଯାଇଛି ଆଉ ଆଜି ଅନ୍ୟ ଜିଲ୍ଲାରେ ପହଞ୍ଚିବ। ତେଣୁ ଜିଲ୍ଲାର କୋଲ୍ଡ ଚେନ୍ ପଏଣ୍ଟରେ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପହଞ୍ଚିବ। ତେଣୁ ସେଇଟା ଆସନ୍ତାକାଲି ପାଇଁ ବ୍ୟବହାର ହେଇପାରିବ। ସେଇଟା ବି ଯେହେତୁ 3,49,130ଟା ଡୋଜ୍ ଆସିଛି, ସେଇଟା ବି ମାତ୍ର 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ତାପରେ ପୁଣି ଯଦି ଟୀକା ନ ଆସିବ, ତାହେଲେ ଆମର ଟୀକାକରଣ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବାର ଆଶଙ୍କା ଅଛି। ତେଣୁ ତା ବିଷୟରେ ବର୍ତ୍ତମାନ Additional Chief Secretary Health and Family Welfare ସିଏ ବର୍ତ୍ତମାନ ହେଲ୍ଥ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଚିଠି ଲେଖିଛନ୍ତି ଯେ ଆମକୁ ମିନିମମ୍ 15 ଲକ୍ଷ ଟୀକା ଦିଆଯାଉ, ଯେଉଁଟାକି ଆମେ ଅନଇଣ୍ଟରପ୍ଟେଡ଼ ଟୀକାକରଣ ଆମେ ସମସ୍ତଙ୍କର କରିପାରିବୁ। ଯେହେତୁ ଆମର ଟାର୍ଗେଟ୍ ଅଛି ଖରା ବହୁତ ହେବା ପୂର୍ବରୁ ଆମେ କେମିତି ଟୀକାକରଣ କରିବୁ, ତେଣୁ ଆମକୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଟୀକା ଯୋଗାଇ ଦିଆଯିବ, ତାହେଲେ ଆମେ ଅତି ଶୀଘ୍ର ସେ ଲକ୍ଷ୍ୟ ହାସଲ କରିପାରିବୁ।
ସାର୍, ଏ ଯେଉଁ ଟୀକା କ'ଣ ମାନେ ଯେଉଁ ଆପଣ ରଖିଛନ୍ତି 2 ଲକ୍ଷ କରିବେ, ବର୍ତ୍ତମାନ ଯେଉଁ କ'ଣ କେନ୍ଦ୍ରରୁ ଟୀକା ନ ଆସିବାର କ'ଣ କାରଣ? ଆପଣମାନେ ଅବଗତ କରାଉନାହାନ୍ତି ନା କେଉଁ ଅସୁବିଧା ଯୋଗୁଁ ଟୀକା ଆସିପାରୁନି ଓଡ଼ିଶା?
ନାଇଁ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆମେ ପ୍ରାୟ ରହିଛୁ। ସେମାନଙ୍କୁ ମେଲ୍ ଦିଆହେଉଛି, ଚିଠି ଦିଆହେଉଛି, ପର୍ସନାଲି କଥାବାର୍ତ୍ତା ବି ଆମେ କରୁଛୁ ଏବଂ ଆମର ସେକ୍ରେଟାରୀ ହେଲ୍ଥ ବି କଥାବାର୍ତ୍ତା କରିଛନ୍ତି। ସେମାନେ କହୁଛନ୍ତି ଆମେ ଠିକ୍ ଟାଇମ୍ରେ ଯୋଗେଇବୁ, କିନ୍ତୁ ବର୍ତ୍ତମାନ ଆସିନି। ଆଉ ୟା ପରେ କେବେ ଆସିବ ସଠିକ୍ ବି ଆମେ ଜାଣିନୁ। ତେଣୁକରି ଆଜିର ଯେଉଁ ଚିଠି ଯାଇ, କାଲି ଚିଠି ଯାଇଛି, ତାର କ'ଣ ରେସ୍ପନ୍ସ ଆସିଲେ ଆମେ ଜାଣିପାରିବୁ ଯେ କେଉଁ ଦିନ ଆମକୁ ଟୀକା ଦେବେ, କେତେ ଟୀକା ଦେବେ, ସେଇଟା ଜାଣିପାରିବୁ ଆମେ।
ସାର୍, ବ୍ରହ୍ମପୁର ସମେତ କିଛି ଜାଗାରେ ବର୍ତ୍ତମାନ ଟୀକାକରଣ ବନ୍ଦ ହେଇଗଲାଣି।
କୋଉ କୋଉ ଜିଲ୍ଲାରେ ଏକ୍ଜାକ୍ଟଲି ଟୀକାକରଣ ବନ୍ଦ?
ନା, କୌଣସି ଜିଲ୍ଲା ସ୍ପେସିଫିକ୍ ସେମିତି ନାହିଁ। ଆମର ଯେଉଁ ଟୋଟାଲ 1500 ପଏଣ୍ଟରେ ଆମେ CVC ଯେଉଁ କରିଥିଲୁ, ଗତକାଲି ସେଇଟା 1103 କେନ୍ଦ୍ରରେ ମାତ୍ର ହେଇଛି। ଯେହେତୁ ଟୀକାର ଅଭାବ ରହିଛି, 400 କେନ୍ଦ୍ରରେ ଆମର ଟୀକାକରଣ ହେଇପାରି ନାହିଁ। ପୁରା ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କେତେ ଗୁଡ଼ାଏ ଆମର CVC Covid vaccination centre ସେଇଟା କାର୍ଯ୍ୟକ୍ଷମ ହେଇପାରିଲା ନାହିଁ।
କି ସାର୍, ଟୀକା ଅଭାବ
ଟୀକା ହଁ, ଟୀକାର ଅଭାବ ହେତୁ ସେମାନେ ତାଙ୍କର ଟୀକାକରଣ କରିପାରିଲେ ନାହିଁ। ତେଣୁ 400ଟି କେନ୍ଦ୍ରରେ କାଲି ବନ୍ଦ ରହିଥିଲା।
ସାର୍, ଆମେ 400 କେନ୍ଦ୍ର ବୋଲି କହିବେ ନା 400 ପଏଣ୍ଟ ଯେମିତି ରହୁଛି?
Point CVC, Covid vaccination centre ଯେଉଁଟା, ସେଟା ସବୁ।
400 ସେଣ୍ଟର ସେଟା କହିଲେ।
ସାର୍, ଏମିତି କୋଉ ଜିଲ୍ଲା ଅଛି ଯୋଉଠି ସମ୍ପୂର୍ଣ୍ଣ ଟୀକାକରଣ ହେଇପାରୁନି?
ନା, ସବୁ ଜିଲ୍ଲାରେ ଟୀକାକରଣ ଚାଲିଛି, କିନ୍ତୁ ପ୍ରତି ଜିଲ୍ଲାରେ କିଛି କିଛି CVCକୁ ଆମେ କାର୍ଯ୍ୟକ୍ଷମ କରିପାରିନୁ।
ଆଉ ସେ ଖବର ଆସୁଛି, ଲୋକ ଆସୁଛନ୍ତି, ଟୀକା ପାଇପାରୁନାହାନ୍ତି, ବଞ୍ଚିତ ହେଉଛନ୍ତି, ଏଇଥିପାଇଁ ତା କାରଣ ଏଇଆ ବୋଧେ?
ନାଇଁ, ତା କାରଣ ଏହା ନାହିଁ। ତା କାରଣ ହେଉଛି ଆମେ ପ୍ରତିଦିନ ଟୀକାକରଣ କରିବା ପାଇଁ ପ୍ରତି CVCର ଗୋଟେ କାପାସିଟି ଆମକୁ ଫିକ୍ସ କରିବାକୁ ପଡ଼ିବ। ଗୋଟେ CVCରେ ଜଣେ ଭ୍ୟାକ୍ସିନେଟର 100ରୁ 200 ଜଣଙ୍କୁ ଟୀକା ଦେଇପାରିବ। ସୋ ତା ଅନୁସାରେ ଆମର ପ୍ରତି CVCର ଗୋଟେ କାପାସିଟି କରିଥାଏ। ସେଇ କାପାସିଟି ଯେତେବେଳେ ଆଚିଭ୍ ହେଇଯିବ, ତାପରେ ସିଏ ଆଉ କୋୱିନ୍ ପୋର୍ଟାଲ ତାକୁ ଆକ୍ସେପ୍ଟ କରିବ ନାହିଁ, ତାପରେ ଆଉ କରାଯାଇପାରିବ ନାହିଁ।
କେତେ କାପାସିଟି ସାର୍?
ହଁ, ପ୍ରାୟ 200 କାପାସିଟି କରୁଛନ୍ତି। ତାଠୁ ଯେଉଁଟା ଅଧିକା କରୁଛନ୍ତି, ସେଇଟା ଅଲଗା ଭ୍ୟାକ୍ସିନେଟର ରଖି କରୁଛନ୍ତି। ତେଣୁ ଗୋଟେ ଦିନରେ ଗୋଟେ ସେଣ୍ଟରରେ ମାକ୍ସିମମ୍ କେତେ ଆମେ 200 କରିପାରିବା, ତା ଅନୁସାରେ ସେମାନେ କୋଭିଡ଼ ସେଣ୍ଟରର କାପାସିଟି ସେମାନେ ନିର୍ଦ୍ଧାରଣ କରୁଛନ୍ତି। କାପାସିଟି ଯେତେବେଳେ ଆମର ପୂର୍ଣ୍ଣ ହେଇଯାଉଛି, ତାପରେ କୋୱିନ୍ ପୋର୍ଟାଲରେ ଏଣ୍ଟ୍ରି କରିବା ସମ୍ଭବ ହେଉନାହିଁ।
ସାର୍, 2 ଦିନ ଭିତରେ ଯଦି ଟୀକା ନ ଆସିଲା, ରାଜ୍ୟରେ ସମ୍ପୂର୍ଣ୍ଣ ଟୀକାକରଣ ବନ୍ଦ ହେଇଯିବ?
ହଁ, ଯଦି 2 ଦିନ ଭିତରେ ଟୀକା ଆସୁନି, ତାହେଲେ ଆମର ନିଶ୍ଚିତ ଟୀକାକରଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେବ, କାରଣ।